ଆଜିର ଏହି କାହାଣୀ ଗୋଟିଏ ଅହଙ୍କାରୀ କୁଆର କାହାଣୀ। ଗୋଟିଏ ସମୁଦ୍ର କୂଳରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲ ଭିତରେ ଗୋଟିଏ କୁଆ ରହୁଥିଲା। ଦିନେ କୁଆ ଦେଖିଲା, ସେହି ସମୁଦ୍ର କୂଳରେ କିଛି ହଂସ ପାଣିରେ ଖେଳିବାରେ ବ୍ୟସ୍ତ ଅଛନ୍ତି। କୁଆ ଉଡ଼ି ଉଡ଼ି ଯାଇ ସେମାନଙ୍କ ପାଖରେ ପହଞ୍ଚିଲା। ସେମାନଙ୍କ ପାଖକୁ ଯାଇ କହିଲା, ମୋତେ ସବୁକିଛି ଜଣାଅଛି, ମୁଁ ସବୁ ଜାଣିଛି। ତୁମେ ଯେଉଁ ଦଳେ ହଂସ ପାଣିରେ ପହଁରୁଛ, ତୁମକୁ କିଛି ବି ଜଣା ନାହିଁ। ତୁମେ କିଛି ବି ଜାଣିନାହଁ। ତୁମେମାନେ କେବଳ ପକ୍ଷୀ ଝାଡ଼ି ଝାଡ଼ି ଉଡ଼ିବା ଶିଖିଛ। ମୋତେ ଦେଖ, ମୁଁ ବିଭିନ୍ନ ପ୍ରକାରରେ ଉଡ଼ିବା ଶିଖିଛି। ମୋତେ ବିଭିନ୍ନ କଳା ଜଣାଅଛି। ସେହି ହଂସମାନଙ୍କ ଭିତରୁ ଗୋଟିଏ ବୁଢ଼ା ହଂସ ଏସବୁ କଥା ଶୁଣୁଥିଲା। ସେହି ବୁଢ଼ା ହଂସଟି କୁଆକୁ କହିଲା, ତୁମକୁ ସବୁକିଛି ଜଣାଅଛି, ଏହା ତ ବହୁତ ଭଲ କଥା। କିନ୍ତୁ ଏହି କଥାରେ କେବେ ତୁମକୁ ଅହଙ୍କାର କରିବା ଉଚିତ ନୁହେଁ। ହଂସର ଏକଥା ଶୁଣି କୁଆ ଭିତରେ ବହୁତ ଅହଙ୍କାର ଆସିଗଲା। କୁଆ କହିଲା, ମୁଁ ସେସବୁ କଥା କିଛି ଜାଣିନି, ମୋତେ ବହୁତ କିଛି ଜଣାଅଛି। ଯଦି ତୁମମାନଙ୍କୁ ଏଥିରେ ବିଶ୍ୱାସ ନାହିଁ, ତୁମ ଏବଂ ମୋ ଭିତରେ ଗୋଟିଏ ପ୍ରତିଯୋଗିତା ହେଉ, ଦେଖିବା କାହାକୁ କେତେ କଳା ଜଣାଅଛି। ସେମାନଙ୍କ ଭିତରେ ଗୋଟିଏ ଯୁବକ ହଂସ ଥିଲା। ସେହି ଯୁବକ ହଂସଟି କହିଲା, ତୁମ ଆଉ ଆମ ଭିତରେ ପ୍ରତିଯୋଗିତା ହେବ, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। ପ୍ରଥମେ ତୁମେ ନିଜର କଳା ଦେଖାଇବ, ସେହି କଳାକୁ ଆମେ ମଧ୍ୟ କରିକି ଦେଖେଇବୁ, କିନ୍ତୁ ତାପରେ ଆମେ ଯେମିତି କରିବୁ ଠିକ୍ ସେହିଭଳି ତୁମକୁ ବି କରିବାକୁ ହେବ। ତାପରେ ସେମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରଥମେ କୁଆ ନିଜର ବିଭିନ୍ନ ପ୍ରକାର କଳା ହଂସମାନଙ୍କୁ ଦେଖାଇଲା। ସେମାନଙ୍କ ଭିତରେ ଥିବା ଯୁବକ ହଂସଟି କହିଲା, ଚାଲ ଆମେ ବି ଠିକ୍ ସେହିପରି କରିକି ଦେଖେଇବା। କିନ୍ତୁ ହଂସମାନେ ଚେଷ୍ଟା କରି ବି କୁଆ ଭଳି କରିପାରିଲେ ନାହିଁ। ଏଥର ହଂସମାନଙ୍କର ବାରି ଥିଲା। ହଂସମାନେ ଯାହା ବି କରିବେ ଠିକ୍ ସେହିପରି କୁଆକୁ କରିବାକୁ ହେବ। ସେମାନଙ୍କ ଭିତରେ ଥିବା ଯୁବକ ହଂସଟି ସମୁଦ୍ରର ଭିତର ଆଡ଼କୁ ଉଡ଼ିବାକୁ ଆରମ୍ଭ କଲା। ତା ପଛରେ କୁଆ ବି ଉଡ଼ିବାକୁ ଆରମ୍ଭ କଲା। କିଛି ବାଟ ଉଡ଼ିବା ପରେ ଧୀରେ ଧୀରେ କୁଆ ଥକି ପଡ଼ିଲା। କୁଆଟି ବହୁତ କଷ୍ଟରେ ଧୀରେ ଧୀରେ ଉଡ଼ି ଉଡ଼ି ଯାଇ ହଂସ ପାଖରେ ପହଞ୍ଚିଲା। ହଂସକୁ କହିଲା, ଭାଇ, ଏହା କି ପ୍ରକାର କଳା? ତୁମେ ତ କେବଳ ଆଗକୁ ଉଡ଼ି ଉଡ଼ି ଯାଉଛ। କୁଆର କଥା ଶୁଣି ହଂସ କିଛି ବି କହୁନଥିଲା। ହଂସ କେବଳ ଆଗକୁ ଆଗକୁ ଉଡ଼ି ଚାଲିଥିଲା, ଆଉ ତା ପଛରେ କୁଆ ବି ଉଡ଼ି ଚାଲିଥିଲା। ହଂସର ତ ସମୁଦ୍ର ଉପରେ ଉଡ଼ିବାର ପ୍ରତିଦିନର କାମ ଥିଲା। ଧୀରେ ଧୀରେ କୁଆ ଥକି ପଡ଼ିଲା। ଧୀରେ ଧୀରେ କୁଆର ଗଳା ଶୁଖିବାରେ ଲାଗିଲା। କୁଆର ଏଭଳି ଅବସ୍ଥା ଦେଖି ହଂସ ପଚାରିଲା, ଭାଇ, କେମିତି ଲାଗିଲା ଆମ ହଂସମାନଙ୍କର କଳା? କୁଆ କହିଲା, ହଂସ ଭାଇ, ମୋତେ କ୍ଷମା କରିଦିଅ। ମୋ ଭିତରେ ବହୁତ ଅହଙ୍କାର ଆସିଯାଇଥିଲା। ତୁମମାନଙ୍କ ସହିତ ଏଭଳି ବ୍ୟବହାର କରି ମୁଁ ଆଜି ଲଜ୍ଜିତ। କିନ୍ତୁ ଏବେ ମୁଁ ତୁମକୁ ଅନୁରୋଧ କରୁଛି, ମୋତେ ସମୁଦ୍ର କୂଳକୁ ଫେରାଇ ନିଅ, ନହେଲେ ସମୁଦ୍ର ମଝିରେ ହିଁ ମୋ ଜୀବନ ଚାଲିଯିବ। କୁଆର ଏଭଳି କଥା ଶୁଣି ହଂସକୁ କୁଆ ଉପରେ ଦୟା ଆସିଲା। ତାପରେ ହଂସ କୁଆକୁ ପିଠି ଉପରେ ବସାଇ ସମୁଦ୍ର କୂଳକୁ ନେଇ ଆସିଲା। ଏହି ଛୋଟ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା, ଯଦି ଆପଣଙ୍କୁ ବହୁତ କିଛି ଜଣାଅଛି, ତାହେଲେ ଆପଣ ଏକଥା ଭାବନ୍ତୁ ନାହିଁ ଯେ କେବଳ ଆପଣଙ୍କୁ ହିଁ ବହୁତ କିଛି ଜଣାଅଛି। କାରଣ ବହୁତ କିଛି ଜାଣିବା ଆପଣଙ୍କର ଏବେ ବି ବାକି ଅଛି। ଯଦି ଆପଣଙ୍କୁ ବହୁତ କିଛି ଜଣାଅଛି, ତାହେଲେ ଆପଣ ନିଜ ଭିତରେ ଅହଙ୍କାରକୁ କେବେ ହେଲେ ସ୍ଥାନ ଦିଅନ୍ତୁ ନାହିଁ। କାରଣ ଆପଣଙ୍କଠାରୁ ଆହୁରି ଅଧିକ ଜାଣିଲା ଭଳି ବ୍ୟକ୍ତି ବିଶେଷ ଏହି ଦୁନିଆରେ ବହୁତ ଅଛନ୍ତି। ଯଦି ଆମେ ବହୁତ କିଛି ଜାଣିଛନ୍ତି ଭାବି ନିଜ ଭିତରେ ଅହଙ୍କାରକୁ ସ୍ଥାନ ଦିଅନ୍ତି, ତାହେଲେ ସେହି ବହୁତ କିଛି ଜ୍ଞାନ ସମୟକ୍ରମେ ଅନ୍ୟମାନଙ୍କ ସମ୍ମୁଖରେ ଫିକା ପଡ଼ିଯାଇଥାଏ।
ସେଥିପାଇଁ ନିଜର ଜ୍ଞାନ ଏବଂ କଳା ପାଇଁ ନିଜ ଭିତରେ କେବେ ହେଲେ ଅହଙ୍କାରକୁ ପଶିବାକୁ ଦିଅନ୍ତୁ ନାହିଁ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।